Hello everyone, welcome back to Lapson Trick Education. ଆଜି ଓଡ଼ିଆର ରିଭିଜନ୍ କ୍ଲାସ୍ 13 ରହିବ। ଯେଉଁମାନେ ପୂର୍ବ ରିଭିଜନ୍ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରିଭିଜନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କହନ୍ତି? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବର୍ଣ୍ଣ ନା ଅପସନ୍ ଡି ଅନୁଚ୍ଛେଦ। ଏକ ବା ଏକାଧିକ ବର୍ଣ୍ଣ ଯଦି ଅର୍ଥ ପ୍ରକାଶ କରୁଥାନ୍ତି, ସେମାନଙ୍କୁ ଶବ୍ଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଦେଖନ୍ତୁ, ମୁଁ ଯଦି କହିଲି କ, କ ବର୍ଣ୍ଣଟି ଅର୍ଥ ପ୍ରକାଶ କରିପାରୁଛି, କାହିଁକିନା କର ଅର୍ଥ ହେଉଛି, କ ବର୍ଣ୍ଣର ଅର୍ଥ ହେଉଛି ଜଳ। ଯେହେତୁ ଏକ ବର୍ଣ୍ଣ, କିନ୍ତୁ ତଥାପି ଏହାର ଅର୍ଥ ପ୍ରକାଶ କରିବାର କ୍ଷମତା ରହୁଛି, କର ଅର୍ଥ ଜଳ ହେଇଯାଉଛି, ସେଥିପାଇଁ କ ମଧ୍ୟ ଗୋଟେ ଶବ୍ଦ ହେଇପାରିବ। ସେହିପରି ଭାବରେ ଖ, ଖ ବର୍ଣ୍ଣ ମଧ୍ୟ ଗୋଟେ ଶବ୍ଦ ହେଇପାରିବ, କାହିଁକି ନା ଖର ଅର୍ଥ ହେଉଛି ଆକାଶ। ଯେହେତୁ ଖ ବର୍ଣ୍ଣଟି ଅର୍ଥ ପ୍ରକାଶ କରିପାରୁଛି, ତାର ଅର୍ଥ ପ୍ରକାଶ କରିବାର କ୍ଷମତା ରହୁଛି, ସେଥିପାଇଁ ଖ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଖ ଏକ ଶବ୍ଦ ବୋଲି, ଖକୁ ଏକ ଶବ୍ଦ ବୋଲି କୁହାଯିବ। ଏକାଧିକ ବର୍ଣ୍ଣକୁ ନେଇକି କହୁଛି। ଶିକ୍ଷକ, ଶିକ୍ଷକ ଦେଖନ୍ତୁ, ତିନୋଟି ବର୍ଣ୍ଣର ମିଳନରେ ଶିକ୍ଷକ ଶବ୍ଦଟି ଗଠିତ ହୋଇଛି ଏବଂ ଶିକ୍ଷକ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ଅର୍ଥ ପ୍ରକାଶ କରିପାରୁଛି, ସେଥିପାଇଁ ଶିକ୍ଷକ ଏକ ମଧ୍ୟ ଶବ୍ଦ ହେଇଯିବ। ବୁଝିହେଲା? ଯଦି ଏହି ଶବ୍ଦ ଗୁଡ଼ିକ କୌଣସି ଏକ ବାକ୍ୟରେ ବ୍ୟବହୃତ ହେଇଗଲେ, ସେମାନଙ୍କୁ ପଦ ବୋଲି କୁହାଯିବ। ବର୍ଣ୍ଣ ତ ଜାଣିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଶାନ୍ତ କୃଦନ୍ତ ପଦରେ ଥିବା ପ୍ରତ୍ୟୟଟିକୁ ଚିହ୍ନଟ କର। ଅପସନ୍ ଏ ତି, ଅପସନ୍ ବି ଅ, ଅପସନ୍ ସି ତ ନା ଅପସନ୍ ଡି ଅନ୍ତ। ଶାନ୍ତ, ଶାନ୍ତର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ଶାନ୍ତର ପ୍ରକୃତି ପ୍ରତ୍ୟୟଟି ହେଉଛି, ସମ୍ ଧାତୁ ସହିତ ଯେତେବେଳେ ତ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଶାନ୍ତ କୃଦନ୍ତ ପଦଟି ଗଠିତ ହେଇଥାଏ ବା ଶାନ୍ତ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ଓକେ, ଦେଖନ୍ତୁ, ସମ୍ ଏଠାରେ ହେଉଛି ଧାତୁ, ତ ହେଉଛି ପ୍ରତ୍ୟୟ। ତାହେଲେ ସେ କ୍ୱେଶ୍ଚନ କ'ଣ କରିଥିଲା? ସେ କ୍ୱେଶ୍ଚନ କରିଥିଲା ପ୍ରତ୍ୟୟଟି କ'ଣ, ଶାନ୍ତ କୃଦନ୍ତ ପଦରେ ଥିବା ପ୍ରତ୍ୟୟ ସେ ପଚାରିଥିଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C. Option A, B, D eliminate ହେଇଯିବେ। ଯଦି ସେ କ୍ୱେଶ୍ଚନ ଦେଇଥାନ୍ତା ଶାନ୍ତର ପ୍ରକୃତି ପ୍ରତ୍ୟୟଟି କ'ଣ, ତାହେଲେ ହେଇଥାନ୍ତା ସମ୍ ଯୁକ୍ତ ତ ହେଉଛି ଶାନ୍ତ ଏବଂ ଧାତୁ ପଚାରିଥିଲେ କ'ଣ ହେଇଥାନ୍ତା? ଧାତୁ ହେଉଛି ସମ୍ ଧାତୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଏହା କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ଅଟେ? ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି ଆଦର, ଅପସନ୍ ସି ଅଧିକାର ନା ଅପସନ୍ ଡି ସଦୃଶ। ଦେଖନ୍ତୁ, ତଦ୍ଧିତ ଶବ୍ଦ ପଚାରିଛି। ତଦ୍ଧିତ ଶବ୍ଦ ଆମେ କାହାକୁ କହିଥାନ୍ତି? ଯଦି ଏକ ଶବ୍ଦ ସହିତ ପ୍ରତ୍ୟୟ ମିଶିଥାଏ, ତାହେଲେ ତାକୁ ତଦ୍ଧିତ ଶବ୍ଦ ବୋଲି କୁହାଯାଇଥାଏ। ଓକେ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ, ଧାତୁ ସହିତ ପ୍ରତ୍ୟୟ ମିଶିଲେ ସେଟା ହେଉଛି କୃଦନ୍ତ ଶବ୍ଦ। ତାହେଲେ ପାଣି ଚିଆରେ ଦେଖନ୍ତୁ, ପାଣି ଶବ୍ଦ ସହିତ ଚିଆ ପ୍ରତ୍ୟୟ ଯେତେବେଳେ ମିଶି ଯାଇଥାଏ, ସେତେବେଳେ ପାଣି ଚିଆ ତଦ୍ଧିତ ଶବ୍ଦଟି ଗଠିତ ହେଇଯାଇଥାଏ। କିନ୍ତୁ ଏହି ଯେଉଁ ପାଣି ଚିଆ ତଦ୍ଧିତ ଶବ୍ଦଟି କେଉଁ ଅର୍ଥରେ ହେଇଛି ସେ ପଚାରିଛି। ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି ଆଦର, ଅପସନ୍ ବି ଆଦର, ଅପସନ୍ ସି ଅଧିକାର ନା ଅପସନ୍ ଡି ସଦୃଶ। ପାଣିଚିଆ ତଦ୍ଧିତ ଶବ୍ଦଟି ସାଦୃଶ୍ୟ ଅର୍ଥରେ ହେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ସଦୃଶ ହବନି। ଓକେ, ସାଦୃଶ୍ୟ ଅର୍ଥରେ ପାଣିଚିଆ ତଦ୍ଧିତ ଶବ୍ଦଟି ଗଠିତ ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଯଦି ସେ କ୍ୱେଶ୍ଚନ କଲା ପାଣିଚିଆରେ କି ପ୍ରତ୍ୟୟ ଅଛି, ତାହେଲେ ଚିଆ ପ୍ରତ୍ୟୟ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଜୋର ଜାର ମୂଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଦେଖନ୍ତୁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ ହେଉଛି ଯାର ତାର। ଯାର ତାର କି ପ୍ରକାରର ସର୍ବନାମ ପଦ? ଅପସନ ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ତ ଭୁଲ ହେବନି, ପ୍ରଶ୍ନବାଚକ ବି ହେବନି, ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ। ଜୋର ଜାର ମୂଲକ ତାର, ଇଏ ହେଉଛି ସମ୍ବନ୍ଧବାଚକ ସର୍ବନାମ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହାକୁ ନିର୍ଦ୍ଦେଶ କରିକି କୁହାଯାଉନି। ଯାର ତାର ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ପଦ। ଯାର ପଦଟି ତାରକୁ ଅପେକ୍ଷା କରିଛି, ବୁଝି ହେଉଛି? ସେଥିପାଇଁ ସମ୍ବନ୍ଧବାଚକ ସର୍ବନାମ ପଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ପାହାଡ଼, ଅପସନ୍ ବି ପର୍ବତ, ଅପସନ୍ ସି ଅଟବୀ ନା ଅପସନ୍ ଡି ମେଘାସନ। ଦେଖନ୍ତୁ, ପାହାଡ଼, ପର୍ବତ ଏବଂ ମେଘାସନ। ମେଘାସନ ହେଉଛି ଗୋଟେ ପାହାଡ଼ର ନାଁ। ଓକେ, କିନ୍ତୁ ଅଟବୀ ଅରଣ୍ୟ ଏଠାରେ ଭିନ୍ନ ଶବ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ମେଘାସନ ପର୍ବତ ଆପଣମାନେ ଶୁଣିଥିବେ। ତ ଏମାନେ ହେଉଛନ୍ତି ତିନୋଟି ଯାକ ଏକାପରି ହେଇଯାଉଛନ୍ତି। କିନ୍ତୁ ଅଟବୀ କହିଲେ କାହାର? ଅଟବୀ କ'ଣ? ଅଟବୀ ହେଉଛି ଅରଣ୍ୟର ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଅଟବୀ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ବୋଧନ, ଅପସନ୍ ବି ନିଷେଧାର୍ଥକ, ଅପସନ୍ ସି ସଂଯୋଜକ ନା ଅପସନ୍ ଡି ବିଯୋଜକ। ଆଲୋ ସଖୀ ଆପଣା ମହତ ଆପେ ରଖି, ଇଏ ହେଉଛି ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ବିସ୍ମୟ ସୂଚକ ଚିହ୍ନ ରହିଛି, ସମ୍ବୋଧନ କରାଯାଇକି କୁହାଯାଉଛି ଆଲୋ ସଖୀ ଆପଣା ମହତ ଆପେ ରଖି, ସେଥିପାଇଁ ସମ୍ବୋଧନ ସୂଚକ ଅବ୍ୟୟ ପଦ ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ରଘୁଯୁକ୍ତ ଅ ଇକ୍ୱାଲ୍ ଟୁ ରାଘବ। ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ରକ୍ତ, ଅପସନ୍ ବି ଭାବ, ଅପସନ୍ ସି ଅପତ୍ୟ ନା ଅପସନ୍ ଡି ସଂଯୋଗ। ଦେଖନ୍ତୁ, ରଘୁଯୁକ୍ତ ଅ ହେଉଛି ରାଘବ, ଏଠାରେ ଅ ପ୍ରତ୍ୟୟଟି ଅପତ୍ୟ ଅର୍ଥରେ ହୋଇଛି। ଅପତ୍ୟ ମାନେ କ'ଣ? ସନ୍ତାନ। Okay, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନଲିଖିତ ମଧ୍ୟରୁ ପୁଣ୍ଡରୀକର ପର୍ଯ୍ୟାୟବାଚୀ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ସରଣୀ, ଅପସନ୍ ବି ବାତ, ଅପସନ୍ ସି ପତତ୍ରୀ ନା ଅପସନ୍ ଡି ବାରିଜ। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ପୁଣ୍ଡରୀକ କାହାର ପ୍ରତିଶବ୍ଦ। ପୁଣ୍ଡରୀକ ହେଉଛି ପଦ୍ମର ଗୋଟିଏ ପ୍ରତିଶବ୍ଦ। ଓକେ, ତାହେଲେ ତାର ପର୍ଯ୍ୟାୟବାଚୀ ଶବ୍ଦଟି କ'ଣ ହେଇଯିବ? ପର୍ଯ୍ୟାୟବାଚୀ ଶବ୍ଦଟି ହେଇଯିବ ବାରିଜ। ବାରିଜ ମଧ୍ୟ ପଦ୍ମର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏ ସରଣୀ ହେବନି, ସରଣୀ ହେଉଛି ପଥ ବା ରାସ୍ତାର ଗୋଟିଏ ପ୍ରତିଶବ୍ଦ। ଅପସନ୍ ବି ବାତ ହେବନି, ବାତ ହେଉଛି ପବନର ପ୍ରତିଶବ୍ଦ। ଅପସନ୍ ସି ପତତ୍ରୀ ମଧ୍ୟ ହେବ ନାହିଁ। ପତତ୍ରୀ କାହାର ପ୍ରତିଶବ୍ଦ? ପତତ୍ରୀ ହେଉଛି ଲତା, ଲତାର ଗୋଟିଏ ପ୍ରତିଶବ୍ଦ। ଓକେ, ଲତାର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ରିଭିଜନ କ୍ଲାସରେ ମୁଁ ଆପଣମାନଙ୍କୁ କହିଛି ଲତାର ବଲ୍ଲି, ବଲ୍ଲରୀ, ବ୍ରତତୀ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଅଣ୍ଟା ଭାଙ୍ଗିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନଇଁ ପଡ଼ିବା, ଅପସନ୍ ବି ହାରିଯିବା, ଅପସନ୍ ସି ଦୁର୍ବଳ ବା ଅସହାୟ ହେବା ନା ଅପସନ୍ ଡି ଶୋଚନୀୟ ଅବସ୍ଥା। ଅଣ୍ଟା ଭାଙ୍ଗିବା ରୂଢ଼ିର ସଠିକ ଅର୍ଥ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ SW ରହିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ତ୍ତାକାରକ, ଅପସନ୍ ବି କର୍ମକାରକ, ଅପସନ୍ ସି କରଣ କାରକ ନା ଅପସନ୍ ଡି ସମ୍ପ୍ରଦାନ କାରକ। ଦେଖନ୍ତୁ, କ୍ୱେଶ୍ଚନ କୁ ଅଛି ମାନେ କର୍ତ୍ତାକାରକ ଏବଂ କରଣ କାରକ ତ ଭୁଲରେ ହେବନି, କାହିଁକି ନା କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହେଇଥାଏ ଏବଂ କରଣ କାରକରେ ତୃତୀୟ ବିଭକ୍ତି ହେବ। ତାହେଲେ ଅପସନ୍ ବି ହେବ ନା ଅପସନ୍ ଡି ହେବ? ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ ମାନେ ପାଠ ପଢ଼ାଉଛନ୍ତି, ମାନେ ପଢ଼ାଇଲେ ମାନେ କ'ଣ ହେବ? କର୍ମକାରକ ହେବ କି? ଦେଖନ୍ତୁ, କର୍ମକାରକ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ, ମାନେ ସେ ପାଠକୁ ଦାନ କରୁଛନ୍ତି, ମାନେ ପାଠକୁ ପଢ଼ଉଛନ୍ତି। ବୁଝି ହେଉଛି? ଯୋଉ ପାଠଟା ପିଲାମାନଙ୍କୁ ଦିଆହେଲା ସେଇଟା ତ ଆଉ ଫେରେଇକି ଆଣିପାରିବେନି। ବୁଝି ହେଉଛି? ସେଥିପାଇଁ ସମ୍ପ୍ରଦାନ କାରକ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ମକାରକ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ବି କରଣକାରକ, କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କର୍ତ୍ତାକାରକ, କର୍ତ୍ତାରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ଡି ଅପାଦାନ କାରକ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖନ୍ତୁ, ଦ୍ୱାରା ଅଛି ନା, ଦ୍ୱାରା ଅଛି ମାନେ କରଣ କାରକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ସୋ ଏହାର କରେକ୍ଟ ଆନ୍ସରଟି ହେଲା option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଅମାପ, ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଯାହା ମାପ ହୋଇନାହିଁ, ଅପସନ୍ ବି ଯାହାର ମାପ ନାହିଁ, ଅପସନ୍ ସି ଯାହାକୁ କେହି ମାପି ନାହାନ୍ତି ନା ଅପସନ୍ ଡି ଯାହାକୁ ମାପ କରିହେବ ନାହିଁ। ଦେଖନ୍ତୁ, ଅମାପ ଏହାକୁ ବହୁ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ସି ଯାହାକୁ କେହି ମାପି ନାହାନ୍ତି, ସେଇଟା ହେଉଛି ଅମାପ। Option A, B, D, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଦିନକୁ ଦିନ ଚାଉଳ ଦର ବୃଦ୍ଧି ହେଉଛି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ନାମବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ଜାତିବାଚକ। ଚାଉଳ ଏକ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ଶବ୍ଦଟିକୁ ଚିହ୍ନଟ କର। ତଦ୍ଧିତ ଶବ୍ଦକୁ ବାଛିବା। ଅପସନ୍ ଏ ଉଠାଣ, ଅପସନ୍ ବି ବିଧି, ଅପସନ୍ ସି ଖେଳାଳି ନା ଅପସନ୍ ଡି ପାଗଳାମି। ତଦ୍ଧିତ ଶବ୍ଦଟି ହେଇଯିବ ଅପସନ୍ ଡି ପାଗଳାମି, କାହିଁକି ନା ପାଗଳ ଶବ୍ଦ ପାଗଳାମିରେ ଅଛି। ପାଗଳ ଯୁକ୍ତ ଆମି ହେଉଛି ପାଗଳାମି। ବୁଝି ହେଉଛି? ଅପସନ୍ ଏ ଉଠାଣ ଗୋଟିଏ କୃଦନ୍ତ ଶବ୍ଦ ହେଇଯିବ, କାହିଁକି ନା ଉଠ ଧାତୁ ସହିତ ଯେତେବେଳେ ଆଣ ପ୍ରତ୍ୟୟ ମିଶିଯିବ, ସେତେବେଳେ ଉଠାଣ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ସେହିପରି ଭାବରେ ବିଧିର ଗଠନ ରୀତିଟି ହେଇଯିବ ବି ଧା ଇ ହେଉଛି ବିଧି। ବିଧିର ଗଠନ ରୀତିଟି ହେଉଛି ବି ଧା ଇ।
ସେହିପରି ଭାବରେ ଅପସନ୍ ସି ଦେଖନ୍ତୁ, ଖେଳାଳି। ଖେଳାଳି କ'ଣ ହେବ? ଖେଳ ଯୁକ୍ତ ଆଳି ମିଶିଲେ ହେଇଯିବ ଖେଳାଳି। ଖେଳ ହେଉଛି ଧାତୁ, ଆଳି ହେଉଛି ପ୍ରତ୍ୟୟ। ଓକେ, ତାହେଲେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କୃଦନ୍ତ ଶବ୍ଦ। କିନ୍ତୁ ଅପସନ୍ ଡି ରେ ଯେଉଁ ପାଗଳ ଆମେ ଦେଇଛି, ପାଗଳ ଶବ୍ଦ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଅଂଶୁପା ଚିଲିକା ଠାରୁ ଆୟତନରେ ବଡ଼। ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ରହିଛି? ଅପସନ୍ 1, ଅପସନ୍ ବି 2, ଅପସନ୍ ସି 3, option D 4। Anshupa ଗୋଟିଏ ହ୍ରଦର ନାଁ, ତାହେଲେ ଇଏ ଗୋଟେ ବିଶେଷ୍ୟ ପଦ ହେଇଗଲା। କି ପ୍ରକାର ବିଶେଷ୍ୟ ନା ନାମବାଚକ ବିଶେଷ୍ୟ ପଦ ହେଇଯିବ। ସେହିପରି ଭାବରେ ଚିଲିକା ମଧ୍ୟ ଗୋଟିଏ ବିଶେଷ୍ୟ ପଦ, ନାମବାଚକ ବିଶେଷ୍ୟ ପଦ ହେଇଯିବ। ତାହେଲେ ଦୁଇଟି ବିଶେଷ୍ୟ ପଦ ରହୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ଦୁଷ୍ଟକୁ ବିଶ୍ୱାସ କର ନାହିଁ। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ ନା ଅପସନ୍ ଡି ଚତୁର୍ଥୀ। ବିଶ୍ୱାସ କର ନାହିଁ ବୁଝି ହେଉଛି। ତାହେଲେ ଦେଖନ୍ତୁ, କୁ ଅଛି ନା, କୁ ଅଛି ମାନେ ଦ୍ୱିତୀୟ ହେବ, ନହେଲେ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଇଏ ହେଉଛି ଦ୍ୱିତୀୟ ବିଭକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି କେଉଁଠାରେ ହେଇଥାଏ କହିଲେ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସେହିପରି ଭାବରେ ଯଜ୍ଞ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ଅପସନ୍ ଡି, ଚତୁର୍ଥୀ ବିଭକ୍ତି ହେଲା ନାହିଁ। ଦୁଷ୍ଟକୁ ବିଶ୍ୱାସ କର ନାହିଁ ସିମ୍ପଲ ଦେଇଥିଲା, ସେଥିପାଇଁ ହେଇଗଲା ଦ୍ୱିତୀୟ ବିଭକ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଅମୃତର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ମୃତ, ଅପସନ୍ ବି ଆନନ୍ଦ, ଅପସନ୍ ବି ଆନନ୍ଦାମୃତ, ଅପସନ୍ ସି ଅଜୀର୍ଣ୍ଣ ନା ଅପସନ୍ ଡି ହଳାହଳ। ଅମୃତର ବିପରୀତ ତ ବିଷ ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବିଷର ତ ଅପସନ୍ ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? ଅମୃତର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଡି ହଳାହଳ। ହଳାହଳର ଅର୍ଥ ହେଉଛି ବିଷ। ଏଇଟା ଇଏ ହେଉଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ଇନଡାଇରେକ୍ଟଲି ହଳାହଳ ଦେଇଛି, କନଫ୍ୟୁଜରେ ପିଲା ପଡ଼ିବେ ବୋଲି। ଓକେ, ଅମୃତର ବିପରୀତ ହେଇଯିବ ହଳାହଳ। ହଳାହଳର ଅର୍ଥ କ'ଣ? ବିଷ। ଅପସନ୍ ଏ ମୃତ ହେବନି, ମୃତର ତ ଜୀବନ୍ତ ହେଇଯିବ। ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ, ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ପିତାମହଙ୍କର ପିତା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ପ୍ରପିତାମହ, ଅପସନ୍ ବି ଲିପ୍ସା, ଅପସନ୍ ସି ଇପ୍ସା ନା ଅପସନ୍ ଡି କେଉଁଟି ନୁହେଁ। ପିତାମହଙ୍କର ପିତାଙ୍କୁ ଏକ ପଦରେ ପ୍ରକାଶ କଲେ ହେବ ଅପସନ୍ ଏ ପ୍ରପିତାମହ, ସେଟା ହେଉଛି ପିତାମହଙ୍କର ପିତା। ଓକେ, ଅପସନ୍ ଏ ଲିପ୍ସା ହେବନି, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା, ଇପ୍ସା ମଧ୍ୟ ଲାଭ କରିବାର ଇଚ୍ଛା, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଅପସନ୍ ଏ ନାମବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ଉଭୟ ଏ ଏବଂ ବି ନା ଅପସନ୍ ଡି ବସ୍ତୁବାଚକ। ଭାଗବତ ଏକ ପର୍ଟିକୁଲାର ବୁକ୍ର ନାଁ ହେଉଛି ଭାଗବତ, ଗୋଟେ ରିଲିଜିୟସ୍ ବୁକ୍ର ନାଁ ହେଉଛି ଭାଗବତ, ବୁଝି ହେଉଛି? ସେଥିପାଇଁ ପର୍ଟିକୁଲାର ବୁକ୍ର ନାଁ ଯେହେତୁ ଦେଇଦେଇଛି, ସେଥିପାଇଁ ନାମବାଚକ ଏବଂ ସଂଜ୍ଞାବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ, ଅପସନ୍ ଡି ବସ୍ତୁବାଚକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ଏହି ପ୍ରକାର ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଏ ସମୋଚ୍ଚାରିତ, ଅପସନ୍ ବି ଯୁଗ୍ମ, ଅପସନ୍ ସି ଦେଶଜ ନା ଅପସନ୍ ଡି ପ୍ରତିଶବ୍ଦ। Option B, C totally eliminate ହେଇଯିବେ। ସମୋଚ୍ଚାରିତ ଶବ୍ଦ ନା ପ୍ରତିଶବ୍ଦ? ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହେଲେ ତାକୁ ପ୍ରତିଶବ୍ଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ହେଇଯିବ। ଅପସନ୍ ଏ ସମୋଚ୍ଚାରିତ ହେବନି, ସମୋଚ୍ଚାରିତ ମାନେ ସମାନ ଉଚ୍ଚାରିତ। ଓକେ, ଦେଖନ୍ତୁ, ପ୍ରତିଶବ୍ଦର ଏକ୍ଜାମ୍ପଲ ନେଇଯାଉଛି ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଯିବ? ଅନଳ ହେଇପାରିବ, ଅନଳ, ଅପିତ, ବହ୍ନି ଏଟସେଟ୍ରା ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରତିଶବ୍ଦ। କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ କ'ଣ ଦେଇଛି? ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଅଗ୍ନି କହିଲେ ଯାହା, ଅନଳ କହିଲେ ମଧ୍ୟ ସେଇଆ, ଅପିତ କହିଲେ ମଧ୍ୟ ସେଇଆ, ସେହିପରି ଭାବରେ ବହ୍ନି। ବୁଝି ହେଉଛି? ତାହେଲେ ଏକାଧିକ ଶବ୍ଦ ଗୋଟିଏ ଅର୍ଥରେ ବ୍ୟବହୃତ ହେଉଛି ନା, ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କି କାରକ? ଅପସନ୍ ଏ କର୍ମକାରକ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ବି ଅଧିକରଣ କାରକ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଅପସନ୍ ସି କର୍ତ୍ତା କାରକ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ଅପସନ୍ ଡି କରଣ କାରକ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ।
ଦେଖନ୍ତୁ, ସେ କ୍ୱେଶ୍ଚନ୍ କ'ଣ କରିଛି? କ୍ରିୟାପଦ ପୂର୍ବରୁ କିଏ ଲଗାଇ କ୍ୱେଶ୍ଚନ୍ କରିବେ। ଓକେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତାହେଲେ ଏହି ବାକ୍ୟରେ କ୍ରିୟାପଦ କେଉଁଟି? ପଢ଼ାଉଛନ୍ତି ହେଉଛି କ୍ରିୟାପଦ। ଏହି କ୍ରିୟାପଦକୁ କ୍ରିୟାପଦ ପୂର୍ବରୁ ଆପଣମାନେ କିଏ ଲଗେଇକି ପ୍ରଶ୍ନ କରନ୍ତୁ, କିଏ ଲଗେଇକି ପ୍ରଶ୍ନ କରନ୍ତୁ। କିଏ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ନା ଶିକ୍ଷକ ଆସୁଛି, ବୁଝିହେଉଛି? ତାହେଲେ ଶିକ୍ଷକ କ'ଣ ହେଇଯିବ ନା କର୍ତ୍ତାକାରକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, କର୍ତ୍ତାକାରକ। ଯଦି କ'ଣ ଲଗେଇକି କ୍ୱେଶ୍ଚନ୍ କରିବେ, ତାହେଲେ ସେଟା କର୍ମକାରକ ହେବ। ଦେଖନ୍ତୁ, ସେଇ କ୍ୱେଶ୍ଚନକୁ ଦେଖନ୍ତୁ, ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତିକୁ ଦେଖନ୍ତୁ, କ୍ରିୟାପଦକୁ କ୍ୱେଶ୍ଚନ୍ କରନ୍ତୁ, କ'ଣ ପଢ଼ାଉଛନ୍ତି? ଆନ୍ସର କ'ଣ ଆସୁଛି ନା ପାଠ ପଢ଼ାଉଛନ୍ତି। ତାହେଲେ ପାଠ କ'ଣ ହେଲା? ପାଠ ହେଉଛି କର୍ମପଦ ହେଇଗଲା, ମୁଖ୍ୟ କର୍ମ। ଓକେ, କ୍ରିୟାପଦକୁ ଯଦି ଆପଣମାନେ କ'ଣ ଲଗେଇକି କ୍ୱେଶ୍ଚନ୍ କରିବେ, ତାହେଲେ ସେଟା କର୍ମକାରକ ଆସିବ। ଯଦି କିଏ ଲଗେଇକି କ୍ୱେଶ୍ଚନ୍ କରିବେ, ତାହେଲେ ସେ କର୍ତ୍ତାକାରକ ଆସିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22। Question number 22 ଦେଇଛି ବିପଦ ଯୁକ୍ତ ଚୟ। ଏଟା ହେଉଛି ବିପଦ। ଓକେ, ଅପସନ୍ ବିପଚୟ, ଅପସନ୍ ବି ବିପଚୟ, ଅପସନ୍ ସି ବିପଦ ଚୟ ନା ଅପସନ୍ ଡି ବିପଦ ଚୟ। ବିପଦ ଯୁକ୍ତ ଚୟ ମିଶିଲେ ହେଇଯିବ ବିପଚୟ, ଦ୍ୱିତୀୟ ଚ ରହିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? ଅପସନ୍ ଏ ଭାଗିନେୟ, ଅପସନ୍ ବି ସାପୁଆ, ଅପସନ୍ ସି କୌନ୍ତେୟ ନା ଅପସନ୍ ଡି ଭଜନ। କୃଦନ୍ତ ଶବ୍ଦ କାହାକୁ କୁହାଯିବ? ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ମିଶିବ, ସେତେବେଳେ ଗୋଟିଏ କୃଦନ୍ତ ଶବ୍ଦ ଗଠିତ ହେବ। ତାହେଲେ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଭଜନ। କାହିଁକି ଭଜନ ଏକ କୃଦନ୍ତ ଶବ୍ଦ ହେଲା? କାହିଁକି ନା ଭଜନରେ ଭୁଜ ଧାତୁ ଅଛି। ଭୁଜ ଧାତୁ ସହିତ ଯେତେବେଳେ ଅନ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଭଜନ କୃଦନ୍ତ ଶବ୍ଦଟି ଗଠିତ ହୋଇଯାଇଥାଏ। ଓକେ, ଅପସନ୍ ଏ ଭାଗିନେୟ ହେବନି। ଭଗିନୀ ଯୁକ୍ତ ଏୟ ହେଉଛି ଭାଗିନେୟ, ସାପ ଯୁକ୍ତ ଉଆ ହେଉଛି ସାପୁଆ, ସେହିପରି ଭାବରେ କୁନ୍ତି ଯୁକ୍ତ ଏୟ ହେଉଛି କୌନ୍ତେୟ। ତାହେଲେ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଧିତ ଶବ୍ଦ ହେଇଗଲେ। କାହିଁକି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଧିତ ଶବ୍ଦ କହିଲେ? ମୁଁ ଅଲରେଡ଼ି କହିସାରିଲିଣି, ସାପ ଶବ୍ଦ ଅଛି, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ ଗଠିତ ହେଇଥାଏ। ଯେହେତୁ ଶବ୍ଦ ସହିତ ପ୍ରତ୍ୟୟ ମିଶୁଛି, ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଧିତ ଶବ୍ଦ। ଭଗିନୀ ଗୋଟିଏ ଶବ୍ଦ, କୁନ୍ତି ମଧ୍ୟ ସେହିପରି ଭାବରେ ଗୋଟିଏ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଖଦିର ଶବ୍ଦର ତଦ୍ଭବ ଶବ୍ଦଟି କ'ଣ ବା ଓଡ଼ିଆ ଶବ୍ଦଟି କ'ଣ? ଅପସନ୍ ଏ ଖଇରୀ, ଅପସନ୍ ବି ଖଇର, ଅପସନ୍ ସି ଗହୀର ନା ଅପସନ୍ ଡି କୂପ। ଖଦିର ଶବ୍ଦର ତଦ୍ଭବ ଶବ୍ଦ ବା ଓଡ଼ିଆ ଶବ୍ଦଟି ହେଉଛି ଖଇର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ଖଇରୀ ହେବନି, ଗୋଟେ ବାଘର ନାଁ ଥିଲା ଖଇରୀ, ଆପଣମାନେ ନିହାତି ଶୁଣିଥିବେ। ଅପସନ୍ ସି ଗଭୀର ହେବନି। ଗଭୀର ହେଉଛି ଗୋଟେ ତତ୍ସମ ଶବ୍ଦ। ତାର ତଦ୍ଭବ ବା ଓଡ଼ିଆ ରୂପଟି, ତାର ତଦ୍ଭବ ବା ଓଡ଼ିଆ ରୂପ କ'ଣ? ତାର ତଦ୍ଭବ ବା ଓଡ଼ିଆ ରୂପ ହେଉଛି ଗହିତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ, ବହୁତ ପିଲା ଭୁଲ କରିଥାନ୍ତି। ଗଭୀରର ତଦ୍ଭବ ବା ଓଡ଼ିଆ ଶବ୍ଦଟି ହେଉଛି ଗହିତ। ଅପସନ୍ ଡି କୂପ ହେବନି। କୂପ ହେଉଛି ଗୋଟେ ତତ୍ସମ ଶବ୍ଦ, ତାର ଓଡ଼ିଆ ରୂପ ହେଉଛି କୂଅ ବା ତଦ୍ଭବ ଶବ୍ଦ ହେଉଛି କୂଅ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ବିଶାଳର ସ୍ତ୍ରୀଲିଙ୍ଗ କେଉଁଟି? ଅପସନ୍ ଏ ବିଶାଳ, ଅପସନ୍ ବି ବିଶାଳୀ, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ବିଶାଳର ସ୍ତ୍ରୀଲିଙ୍ଗ ବିଶାଳ ବି ହେଇପାରିବ, ବିଶାଳୀ ମଧ୍ୟ ହେଇପାରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଉଭୟ। ଅପସନ୍ ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ରାଜ୍ୟସଭା, ଅପସନ୍ ବି ସଭ୍ୟ, ଅପସନ୍ ସି 250 ନା ଅପସନ୍ ଡି ଅଛନ୍ତି। ଦେଖନ୍ତୁ, କେତେ ଜଣ ସଭ୍ୟ ଅଛନ୍ତି ରାଜ୍ୟସଭାରେ ନା 250। ତାହେଲେ 250 ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ତାହେଲେ ସଭ୍ୟ ବିଶେଷ୍ୟ ପଦକୁ 250 ସଂଖ୍ୟାବାଚକ ବିଶେଷଣଟି ବିଶେଷିତ କରୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି 250 ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ରାମବାବୁଙ୍କ ପୁଅ ନିଜେ ପାଠ ପଢ଼ିବାକୁ ପଢ଼ାଉଛି। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟାପଦ? ଏହାକୁ ଆପଣମାନେ କରିଦିଅନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନକୁ କରନ୍ତୁ, ବେଟର ହେବ। ରାମବାବୁଙ୍କ ପୁଅ, ନିଜକୁ କାଟନ୍ତୁ, ପାଠ ପଢ଼ିବାକୁ ପଛାଉଛି ହେଇଯିବ, ପଛଉଛି କରନ୍ତୁ। ଓକେ, ରାମବାବୁଙ୍କ ପୁଅ ପାଠ ପଢ଼ିବାକୁ ପଛଉଛି, ମାନେ ପଛ ଘୁଞ୍ଚା ଦଉଛି, ଇଚ୍ଛା କରୁନି ସେ ପାଠ ପଢ଼ିବା ପାଇଁ। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟାପଦ? ଏଠାରେ ରେଖାଙ୍କିତ ପଦଟି ହେଉଛି ପଛଉଛି। ଓକେ, ଏଟା ହେଉଛି ରେଖାଙ୍କିତ ପଦ। ଏହା କି ପ୍ରକାର କ୍ରିୟାପଦ ପଚାରୁଛି। ଅପସନ୍ ଏ ନାମଧାତୁ, ଅପସନ୍ ବି ପ୍ରେରଣାର୍ଥକ, ଅପସନ୍ ସି ମିଶ୍ର ନା ଅପସନ୍ ଡି କେଉଁଟି ନୁହେଁ। ପଛଉଛି ହେଉଛି ପଛ, ପଛାରୁ ଆସିଛି, ପଛଉଛି କ୍ରିୟାପଦ। ବୁଝିହେଲା? ଯେହେତୁ ପଛା ନାମଧାତୁ କ୍ରିୟାପଦରୁ ଆସିଛି ପଛଉଛି, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ନାମଧାତୁ କ୍ରିୟାପଦ। ବୁଝିହେଲା? ନାମଧାତୁ କ୍ରିୟାପଦ କାହାକୁ କୁହାଯାଏ? ନାମଧାତୁ କ୍ରିୟାପଦଟି ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ହିଁ ନାମଧାତୁ କ୍ରିୟାପଦ ଗଠିତ ହୋଇଥାଏ। ପଛ ଗୋଟେ କ'ଣ? ପଛ ହେଉଛି ଗୋଟେ ବିଶେଷଣ ପଦ। ପଛ ପିଲା, ଆଗ ପିଲା, ବୁଝିପାରୁଛନ୍ତି? କିପରି ପିଲା ନା ପଛ ପିଲା। ତାହେଲେ ପଛ ହେଉଛି ଗୋଟେ ନାମଧାତୁ କ୍ରିୟାପଦ ହେଇଯାଉଛି। ସେଥିପାଇଁ ପଛ ହେଉଛି ଗୋଟେ ନାମଧାତୁ କ୍ରିୟାପଦ ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ମୁଁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ ବହୁତ ଆପଣମାନଙ୍କୁ ବୁଝେଇଛି ନାମଧାତୁ କ୍ରିୟାପଦ କ'ଣ। ତ ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକୁ ଦେଖନ୍ତୁ, ଜାଣିପାରିବେ ଭଲ ଭାବରେ ଏବଂ ଆପଣମାନଙ୍କୁ ରିଭିଜନ କରିବା ପାଇଁ ବହୁତ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। Question number 28 ଦେଇଛି, ତୁମେ ଏମିତି କ'ଣ କରୁଛ ମ? ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ପଦ? ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦଟି ହେଉଛି ମ। ମ ତଳେ ଅଣ୍ଡରଲାଇନ୍ ଅଛି। ଓକେ, ତାହେଲେ ଏହି ମ କି ପ୍ରକାରର ଅବ୍ୟୟ ପଦ? ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ବିକଳ୍ପାର୍ଥକ, ଅପସନ୍ ସି ପ୍ରଶ୍ନ ସୂଚକ ନା ଅପସନ୍ ଡି ଆଳଙ୍କାରିକ। ଇଏ ହେଉଛି ଗୋଟେ ଆଳଙ୍କାରିକ ଅବ୍ୟୟ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। Question number 29 ଦେଇଛି, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ରେଖାଙ୍କିତ ପଦଟି କେଉଁ ଅର୍ଥରେ ପ୍ରକାଶ କରେ? ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବିରାଡ଼ି ରୂପୀ ବୈଷ୍ଣବ, ଅପସନ୍ ବି ବୈଷ୍ଣବ ରୂପୀ ବିରାଡ଼ି ନା ଅପସନ୍ ସି ପ୍ରତାରକ ନା ଅପସନ୍ ଡି ଭଣ୍ଡ ତପସ୍ୱୀ। ଦେଖନ୍ତୁ, ବିରାଡ଼ି ବୈଷ୍ଣବ ହେଉଛି, ଏଠାରେ ରେଖାଙ୍କିତ ପଦଟି ହେଉଛି ବିରାଡ଼ି ବୈଷ୍ଣବ। ଏଇ ବିରାଡ଼ି ବୈଷ୍ଣବ କେଉଁ ଅର୍ଥ ପ୍ରକାଶ କରୁଛି ସେ କ୍ୱେଶ୍ଚନ କରିଛି। ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି ଭଣ୍ଡ ତପସ୍ୱୀ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଉଡ଼ନ୍ତା ଚଢ଼େଇକୁ ଶିକାର କରିବା ସହଜ ନୁହେଁ। ରେଖାଙ୍କିତ ପଦଟି କେଉଁ ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ସର୍ବନାମର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ ନା ଅପସନ୍ ଡି କ୍ରିୟାଜ ବିଶେଷଣ। ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦଟି ହେଉଛି ଉଡ଼ନ୍ତା। ଉଡ଼ନ୍ତା କି ପ୍ରକାରର ବିଶେଷଣ ପଚାରିଛି। ଉଡ଼ିବା କ୍ରିୟାରୁ ଆସୁଛି ଉଡ଼ନ୍ତା। ଯେହେତୁ ଉଡ଼ିବା କ୍ରିୟାରୁ ଆସୁଛି ଉଡ଼ନ୍ତା, ସେଥିପାଇଁ ଇଏ ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ପଦକୁ କ୍ରିୟାବାଚକ ବିଶେଷଣ ପଦ ମଧ୍ୟ କୁହାଯାଇଥାଏ, ମନେ ରଖିନେବେ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ତାହେଲେ ଆଜିର ରିଭିଜନ କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଆଜିର ରିଭିଜନ କ୍ଲାସ୍ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ରିଭିଜନ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.